Associate Dean, Training and Placement, Astha School of Management, Bhubaneswar.
ବୁମୁଡ଼ା ପାଖକୁ ଜୋରେ। ଆଉ ଆଜି କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା? ଆପଣ କେତେ ପିଲାଙ୍କୁ welcome କଲେ ଆଜି?
ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା 2023 ମସିହାର। ଆଉ ଆମେ ଆଜିର ଏହି ପବିତ୍ର ଦିବସରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ନବାଗତ 180 ଜଣ ପିଲାମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ପାଳନ କରୁଛୁ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଆମେ ଆସ୍ଥା ଅଭିଷେକ ହିସାବରେ କହୁଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଅତି ସଫଳତାର ସହିତ ଆସ୍ଥା ଅଭିଷେକକୁ ପାଳନ କରିପାରିଛୁ। ମୁଖ୍ୟ ଅତିଥି ହିସାବରେ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, କମିଶନର ପୋଲିସ, ଟ୍ୱିନ୍ ସିଟି ଭୁବନେଶ୍ୱର କଟକ, ସିଏ ଯୋଗଦାନ କରିଛନ୍ତି ଏବଂ ସିଏ ଅତି ସୁନ୍ଦର କଥା କହିଛନ୍ତି। ସେ ଡିଭିନିଟି ଇନ୍ ଏଜୁକେସନର କଥା କହିଛନ୍ତି, ତା ଉପରେ ଏମ୍ଫାସିସ୍ କରିବା ପାଇଁ ପିଲାମାନଙ୍କୁ ଉପଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ଗେଷ୍ଟ ଅଫ୍ ଏମିନେନ୍ସ ହିସାବରେ ପଦ୍ମଶ୍ରୀ ଡକ୍ଟର ଇଲିଆନା ସିଟାରେଷ୍ଟି ସିଏ ଜଏନ୍ କରିଛନ୍ତି, ଯୋଗଦାନ କରିଛନ୍ତି ଏବଂ ଡକ୍ଟର ଅଶୋକ ମଙ୍ଗରାଜ ଚିଫ୍ ସ୍ପିକର ହିସାବରେ ଜଏନ୍ କରିଛନ୍ତି। ଏ କାର୍ଯ୍ୟକ୍ରମର ଗୁରୁତ୍ୱ ଏହା କେବଳ ଯେ 180 ଜଣ ପିଲା ଆସି ଆଡ଼ମିସନ୍ ନେଇଛନ୍ତି ସେଟା ନୁହଁ, 180 ଜଣ ପିଲାଙ୍କ ସହିତ ସେମାନଙ୍କର ପରିବାର, ସେମାନଙ୍କ ଅଭିଭାବକମାନଙ୍କର ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାହାର ହେଉଛି ଅଭିଷେକର ପର୍ବ। ତେଣୁ ଆକୁ ଆମେ ଆସ୍ଥା ଅଭିଷେକ ବୋଲି କହୁଛୁ। ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା, ଯେଉଁ ସମସ୍ତ ପିଲା ଆମ ପାଖରେ ଆଡ଼ମିସନ୍ ନେଇଛନ୍ତି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତିରେ ଯେ ଆମର ବହୁତ ବଡ଼ ଭୂମିକା ରହିବ, ସେହି ପ୍ରକାର ପ୍ରାର୍ଥନା କରି ଆମେ କରୁଛୁ ଏବଂ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି କାମନା ମଧ୍ୟ କରୁଛୁ। ଧନ୍ୟବାଦ।
ଏଥର ପ୍ଲେସମେଣ୍ଟ।